ତୁଟୁନି ମଣ୍ଡି ବିବାଦ, ବିକ୍ରି ହୋଇପାରୁନି ଚାଷୀଙ୍କ ଧାନ। ସମ୍ବଲପୁରକୁ ପୁଣି ଫେରିଛି ଟୋକେନ୍ ତାତି। ସରକାରୀ ମଣ୍ଡିରେ ଧାନ ବିକ୍ରି ପାଇଁ ଟୋକନ ଉଚ୍ଛେଦ ଓ କଟନୀ ଛଟନୀ ପ୍ରତିବାଦରେ ରାଜରାସ୍ତା ଅବରୋଧ କରିଛନ୍ତି ଶହ ଶହ ଚାଷୀ।
ସମ୍ବଲପୁରକୁ ପୁଣି ଫେରିଲା ଟୋକନ ତାତି। ରାସ୍ତାକୁ ଓହ୍ଲାଇଲେ ଶହ ଶହ ଚାଷୀ। ସମ୍ବଲପୁରରେ ପୁଣି ତେଜିଲା ଟୋକନ ବିବାଦ। ମଣ୍ଡିରେ ଧାନ ବିକ୍ରି ପାଇଁ ସରକାର କରିଥିବା ଟୋକନ ବ୍ୟବସ୍ଥାର ଉଚ୍ଛେଦ ଓ କଟନୀ ଛଟନୀକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ଚାଷୀ। ସମ୍ବଲପୁର ବରେଇପାଲିରେ ରାସ୍ତା ଉପରେ ଧାନ ଗାଡ଼ିକୁ ରଖି ଅବରୋଧ କରିଛନ୍ତି। ଚାଷୀ ଆନ୍ଦୋଳନ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିଛି।
ଯେନ୍ ଆମର ଏକରରେ ପ୍ରଡକ୍ସନ୍ ଆମର ଜହ ହେଇଛେ, କିନ୍ତୁ ଆମକୁ 19 କୁଇଣ୍ଟାଲ ବିକ ବୋଲିକିରି ଯେନ୍ ସିଲିଂ କରାହେଇଛି, ଆମେ ପ୍ରଥମ ଦିନରୁ ପ୍ରୋକ୍ୟୁରମେଣ୍ଟ କମିଟିରେ ତାର ବିରୋଧ କରିଥିଲୁ। ତାର ଉପରେ ସରକାର ଚେତନା ନାଇଁନ। କ୍ରପ୍ କଟିଂ ରିପୋର୍ଟ ଆଇଲେ ସମାଧାନ କରିଦେମୁ ବୋଇଲେ, ୱିଣ୍ଟର କ୍ରପ୍ କଟିଂ ରିପୋର୍ଟ କେଭୁ ଗଲାନ, ସେମାନେ କାହିଁ ନାଇଁ କରଲେ? ଆଜି ଟୋକନ ନାଁରେ ଚାଷୀକୁ ଅଭାବୀ ବିକ୍ରିରେ ରୋକି ଦିଆଯାଉଛି।
ମଣ୍ଡିରେ ଯେନ୍ ଦିନ ଷ୍ଟାର୍ଟ ହେଲା ସେଦିନ ଅବ୍ୟବସ୍ଥା ଚାଲିଛେ। ମଣ୍ଡିରେ କେବେ ବି ଶାନ୍ତି ଶୃଙ୍ଖଳା ହିସାବରେ ଧାନ ବିକ୍ରି ନାଇଁ ହେଇପାରବାର୍। ସବୁଦିନ ସେ ଟୋକନ ବ୍ୟବସ୍ଥାରେ ସବୁ ଚାଷୀ ହଇରାଣ ଚାଲିଛେ। ଆଜିକାଲି ତୁମ ଟୋକନ ଆଇବା ବୋଲୁଛନ୍, କେବେ ସେଟା ଆଇବାର୍ ନାଇଁ।
କେବେ ତୁଟିବ ମଣ୍ଡି ବିବାଦ? କେବେ ଥମିବ ଚାଷୀ ଆନ୍ଦୋଳନ? ପୂର୍ବରୁ ମଣ୍ଡି ଖୋଲିବାରେ ବିଳମ୍ବ ଓ ଟୋକନ ବ୍ୟବସ୍ଥାକୁ ନେଇ ଜୋରଦାର ଆନ୍ଦୋଳନ କରିଥିଲେ ଚାଷୀ। ତେବେ ପ୍ରଶାସନର ବୁଝାସୁଝା ଓ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ପ୍ରତିଶ୍ରୁତି ପରେ ଚାଷୀ ସଂଗଠନ ଆନ୍ଦୋଳନରୁ ଓହରିଥିଲେ। ହେଲେ ମଣ୍ଡିରେ ଧାନ ବିକ୍ରି ବେଳେ କଟନୀ ଛଟନୀ କରାଯାଉଥିବାରୁ ପୁଣି ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ।
ଯାହା ଟୋକନ ନାଇଁ ଆସବା, ସେ ଧାନ ଆନଲେ ବି 2 ଘଣ୍ଟା ଭିତରେ ତାର ଟୋକନ ଜେନେରେଟ୍ କରାଯିବା। ଟୋକନ ଲାଗି କୌଣସି ଚାଷୀର ଧାନ ମଣ୍ଡିରେ ନାଇଁ ରହେ, ଯେନ୍ଟା କହିଥିଲେ। କିନ୍ତୁ ଆପଣ ଦେଖୁନ୍, ହଜାର ହଜାର ଗାଡ଼ି ଚାଷୀ ଗାଡ଼ି ଭଡ଼ା କରି ଆଣିଛେ, 2 ଦିନ ହେଲା ଡିଟେନ୍ ଚାର୍ଜ ଦେଲାନ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ଟୋକନ ମାନେ ନୁହେଁ ଆସେ। ଚାଷୀ ପଇସା ନୁହେଁ ପାଏ। ଚାଷୀ ଥରେ ଧାନ ବିକିଲେ 2 ନମ୍ବର ମାନେ ବିଭିନ୍ନ ସମସ୍ୟା, ସମସ୍ୟା ଉପରେ ସମସ୍ୟା। ତ କାଁ କରି ତୁମେ ସିଷ୍ଟମ ଯଦି କରିଛ, ଏସବୁ ସିଷ୍ଟମ, ସେ ସିଷ୍ଟମ କାଁ କରି ଠିକ୍ ହିସାବରେ ନାଇଁ କର? ଆମେ ଯାହା
ସିଷ୍ଟମ କରାଯାଇଛି, ସେ ସିଷ୍ଟମକୁ କାଁ କରି ଠିକ୍ କରାଯାଉନାହିଁ, ଯାହାଫଳରେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।